ଏ, ମୁଁ ତୁମ ଧମକରେ ଡରିବା ଝିଅ ନୁହଁ। କହିଲି ନା, ତମର ବି ଯାହା କରିବା କଥା କର, ଯାଅ।
Relax relax miss atom bomb. ଆରେ ମୁଁ କହୁଛି।
ଓହୋ, ମିଷ୍ଟର ଅସମ, ତମେ?
ପୁଣି କ'ଣ ଗୋଟେ ଆରମ୍ଭ ହେଇଗଲା କି? ହୁଁ।
ଏଇଟା ତ ମୋର ସବୁଦିନିଆ କଥା। ଏମିତି କଲ୍ ମତେ ସବୁବେଳେ ଆସେ। ତମେ କୁହ, ଫୋନ୍ କରିଦେଲ, ମତେ ମିସ୍ କରୁଛ ନା?
This is too much Sona. ସମାଜକୁ ବଦଳାଇବାର କାମଟା ତମର ଏବେ ପାଗଳାମି ପାଲଟିଗଲାଣି।
ସୋ?
ଆରେ ତମେ ସମସ୍ତଙ୍କୁ ଆଡ଼ଭାଇସ୍ ଦଉଛ ଆଉ ନିଜେ ନିଜ ଜୀବନକୁ ହାତ ଧରି ବୁଲୁଛ।
ମୁଁ ମୋ କାମ କରୁଛି, ଯେମିତି ତମେ ତମ କାମ କରୁଛ, ତମ ଡାଡଙ୍କ ବିଜନେସ୍ ସମ୍ଭାଳୁଛ।
ହେଲେ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି ସୋନା। ତମ କାମରେ ବହୁତ ରିସ୍କ ଅଛି ଆଉ ତମର ଏସବୁ ଧମକକୁ ଇଗ୍ନୋର କରିବା ଜମା ବି ଉଚିତ ନୁହେଁ। ସେମାନେ କିଛି ବି କରିପାରନ୍ତି।
ନୋ ୱେଜ୍। ମୋ କାମ ମୋ ପାଇଁ ଗୋଟେ ପ୍ୟାସନ୍, ଆଉ ଇଏ ଧମକ ଚମକ ମୋ କାମର ଗୋଟେ ପାର୍ଟ, ଯେମିତି ତମ ଉପରେ ଥିବା ମାରକ ଦୋଷ।
ୟା ଟପିକ୍ ଚେଞ୍ଜ କର ନା। ଯଦି ତମ ପାଖରେ ମୋ କଥାର କୌଣସି ମୂଲ୍ୟ ନାହିଁ, ତାହେଲେ ଆମେ କଥା ନ ହେବାଟା ହିଁ ବହୁତ ଭଲ ହେବ, ବୁଝିଲ?
Hello hello.
ନାଁ ଲେଖା ଫର୍ମ ମିଳିଲା?
ନାହିଁ।
ମନ ଦୁଃଖ କ'ଣ ପାଇଁ କରୁଛୁ? କିଛି ନା କିଛି ବ୍ୟବସ୍ଥା ହେଇଯିବ।
ଆଜି ଦିନଟା ମୋ ପାଇଁ ବହୁତ ଖରାପ, କିଛି ବି ଠିକ୍ରେ ବି ହେଉନି। ସକାଳେ ଆର୍ୟନ ସାର୍ଙ୍କ ଠାରୁ ଗାଳି ଶୁଣିଲି, ଆଉ ଏବେ।
କେଇଟା ଦିନର କଥାରେ ମା, ମୁକେଶର ଗୋଡ଼ଟା ଠିକ୍ ହେଇଗଲେ ସେ କାମକୁ ଯିବ। ତତେ ଆଉ ପଟ୍ଟନାୟକ ବଙ୍ଗଳାକୁ ଯିବାକୁ ପଡ଼ିବନି।
ମୁଁ ଗରିବ ହେଇ ରହିବାକୁ ଚାହୁଁନି ମା।
କ'ଣ କହୁଛୁ ତୁ ସୁହାନି? ଗରିବ ହେବାଟା କ'ଣ ପାପ?
ପାପ ହେଇନଥିବ, ହେଲେ ଧନୀ ଆଉ ବଡ଼ ଲୋକଙ୍କ ବ୍ୟବହାର ଦେଖି ଲାଗେ ଗରିବ ହେବା ଗୋଟେ ଅପରାଧ। ଗରିବ ହେଇଥିଲେ ମନରେ ଡର ସୃଷ୍ଟି ହୁଏ, ବିଶ୍ୱାସ ସାହସ ଭାଙ୍ଗିଦିଏ। କାହା ମୁହଁକୁ ସିଧା ଚାହିଁକି ତମେ ଜବାବ ଦେଇପାରିବନି। ମୁଁ ସେମିତି ଡରି ଡରି ବଞ୍ଚିବାକୁ ଚାହୁଁନି ମା।
ମାରେ, ତୋର ତ ଭୁଲ ଥିଲା, ତୁ ଗିଟାରଟା ଭାଙ୍ଗିଦେଲୁ। ଆର୍ୟନ ବାବାଙ୍କ ଜାଗାରେ ଆଉ କିଏ ଥିଲେ ବି ସିଏ ବି ରାଗିଥାନ୍ତେ।
ମୁଁ ଖାଲି ସେ ଗିଟାରର ତାରକୁ ବଜାଉଥିଲି, ହଠାତ୍ ଆର୍ୟନ ସାର୍ଙ୍କ ଗାଡ଼ି ହର୍ନ ଶୁଭିଲା। ମୁଁ ଚମକି ପଡ଼ିବାରୁ ମୋ ହାତରୁ ଗିଟାର ତଳେ ପଡ଼ିଗଲା। ତମେ କୁହ ମା, ଆର୍ୟନ ସାର୍ ଯଦି ମୋର କିଛି ଜିନିଷ ଭାଙ୍ଗିଥାନ୍ତେ, ତାହେଲେ ସିଏ କ'ଣ ମୋତେ ଡରିଥାନ୍ତେ? ମୁଁ କ'ଣ ତାଙ୍କୁ ଗାଳି ଦେଇପାରିଥାନ୍ତି? ଗାଳି ଦେଇପାରିନଥାନ୍ତି ମା, କାରଣ ମୁଁ ଗୋଟେ ଗରିବ। ସିଏ ବି ମୋତେ ଡରି ନଥାନ୍ତେ, କାରଣ ତାଙ୍କ ପାଖରେ ପଇସା ଅଛି, ସେ ବଡ଼ ଲୋକ। ତମେ ଯଦି ଧନୀ ହେଇଥାନ୍ତ ନା, ତମେ କାହାକୁ ଡରି ନଥାନ୍ତ, ତମକୁ କେହି ବେଇଜ୍ଜତ କରିପାରିବେନି।
ତୁ କାହା ସାଙ୍ଗେ ନିଜକୁ ତୁଳନା କରୁଛୁ ରେ ମା? ଜାଣିଛୁ ତାଙ୍କ ଜାଗା କୋଉଠି ଆଉ ତୋ ଜାଗା କୋଉଠି? ସେମାନେ କୋଉଠି ଆଉ ଆମେ କୋଉଠି?
ଏମିତି କାହିଁକି ମା? ଭଗବାନ ତ ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି, ତାହେଲେ ସିଏ ବଡ଼ ଆଉ ଆମେ ଛୋଟ କାହିଁକି? ମୁଁ ବି ମୋ ପରିଚୟ ତିଆରି କରିବି ମା। ମୁଁ ବି ଚାହୁଁଛି ଆମେ ଆଉ ପୋକ ମାଛି ପରି ଜିଇବାନି। ତମେ ଆଉ ଭାଇ ମୁଁ ମୁଣ୍ଡ ଉଠେଇ ବାଟ ଚାଲିବା, ଗର୍ବରେ ବଞ୍ଚିବା। ଭାଇ। ହଁ ଭାଇ।
ସୁହାନି, ଇଏ ଫର୍ମ ପୂରଣ କଲୁ? ଶୁଣ ମା, ଫିସ୍ କଥା ଜମା ଚିନ୍ତା କରିବୁନି। କିଛି ନା କିଛି ବ୍ୟବସ୍ଥା ଯେମିତି ହେଲେ ହେଇଯିବ।
ଭାଇ, ନୂଆ ଆଡମିସନ ଫର୍ମ ମିଳୁନି, ବନ୍ଦ ହେଇଯାଇଛି। ତା ବିନା ଆଡମିସନ ହେଇପାରିବନି।
କ'ଣ କହୁଛୁ ତୁ? ଏବେ ତାହେଲେ କ'ଣ ହବ?
ତମେ ଭାଇ ଭଉଣୀ ମନ ଦୁଃଖ କରନି, ଦେଖିବୁ ଠାକୁରେ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ।
ସାଙ୍ଗ, ତୁ ତ ଘଣ୍ଟେ ହେଲାଣି ବଡି ବନେଇବାରେ ଲାଗିଛୁ। ତୁ ତ ଏତେ ଫିଟନେସ୍ ଫ୍ରିକ୍ ନୁହଁ। ଆରେ, ତୁ ତା ଫୋନ୍ ରିସିଭ୍ କରୁନୁ କାହିଁକି?
ମୁଁ ତାଙ୍କ ସାଙ୍ଗରେ କଥା ହେଉନି। ଆରେ, ସେ ଗୋଟେ ଅଜବ ଝିଅ।
ହେଡ଼ଲାଇନ୍ ନ୍ୟୁଜ୍ ବନେଇବା ଛଡ଼ା ସେ ଆଉ କ'ଣ କଲେ? ଆରେ, ତାଙ୍କର ସେ ଟିଭି ଚ୍ୟାନେଲରେ ତୋର କିଛି ସିକ୍ରେଟ୍ ଆଫେୟାର ଏକ୍ସପୋଜ୍ କରିଦେଇନାହାନ୍ତି ତ?
ସେ କରିଥାନ୍ତେ ହେଲେ ସେମିତି ତ ମୋର ବହୁତ କାହାଣୀ ଅଛି।
ଆରେ, ଝିଅମାନେ ତ ତୋ ଉପରେ ଆସି ସବୁବେଳେ ପଡ଼ନ୍ତି, ତୁ ତାର ଫାଇଦା ନେବା କଥା।
ତାମାନେ ତୁ ମୋତେ କ'ଣ ବୋଲି ଭାବୁଛୁ? ହଁ।
ଆରେ ସାଙ୍ଗ, ମୁଁ ଜାଣିଛି ତୁ ଫ୍ଲର୍ଟ କରୁ ସିନା, କିନ୍ତୁ କାହାର କିଛି କ୍ଷତି ବି କରୁନା। ହେଲେ ମୁଁ ଯଦି ତୋ ଜାଗାରେ ଥାଆନ୍ତି ତାହେଲେ।
ଆଚ୍ଛା ରାହୁଲ, ତୁ ମୋତେ ଗୋଟେ କଥା କହିଲୁ, ଗୋଟେ ଝିଅ ଏମିତି ଫିୟରଲେସ୍ କେମିତି ହେଇପାରେ?
ତୁ କ'ଣ କହୁଛୁ, ଝିଅମାନେ ଫିୟରଲେସ୍ ହେବେନି?
ଆରେ ନାଇଁ ୟାର, ମୁଁ ସେ କଥା କହୁନି। I mean, ତାଙ୍କ ଲାଇଫ୍ ପାଇଁ ମୋର ଭୟ। ସୋନା ସବୁଦିନ ନିଜ ଲାଇଫ୍କୁ ରିସ୍କରେ ପକାଉଛନ୍ତି। ତାଙ୍କୁ ସବୁବେଳେ ଥ୍ରେଟନିଂ କଲ୍ ଆସୁଛି, ତାଙ୍କୁ ଧମକ ଆସୁଛି, ହେଲେ ସେଥିପ୍ରତି ତାଙ୍କର ଜମା ବି ଧ୍ୟାନ ନାହିଁ। ଗୋଟେ ପରେ ଗୋଟେ କ୍ରାଇମ୍ ଏକ୍ସପୋଜ୍ କରିଚାଲିଛନ୍ତି, ହେଲେ ସେ ବୁଝିପାରୁନାହାନ୍ତି ଏସବୁ ମାଫିଆମାନଙ୍କର ଗୋଟେ ର୍ୟାକେଟ୍ ଆଉ ସେମାନେ ବହୁତ ଡେଞ୍ଜରିୟସ୍। ମୁଁ ତାଙ୍କ ପାଇଁ ବହୁତ କନସର୍ନ। ହେଲେ ସେ ମୋ କଥା ଶୁଣିଲେ ତ? ସେ ପୁରା ମୋ ଭଳିଆ ବହୁତ ଜିଦିଆ ସେ।
ତମେ ଜିଦିଆ ହେଲେ ମୁଁ ସୁପର ଜିଦିଆ। ମୁଁ ଏବେ ତମ ଘରେ ପହଞ୍ଚିଗଲିଣି, ଏବେ ସେ ମୋତେ ଆଭଏଡ୍ କରିପାରିବେନି।
ତମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ପରିକା ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ଅରୁଆକୁ ଗୁଆ ଘିଅ, ଗୁଆ ଘି, ଗୁଆ ଘିଅ।
ବାহ, ଚମତ୍କାର ଗୀତ। ଆଚ୍ଛା ରଙ୍ଗବତୀ,
ଆର୍ୟନ ସାର୍ଙ୍କ କଥା ପଚାରୁଛ ତ?
ତମେ କେମିତି ଜାଣିଲ ମୁଁ ଆର୍ୟନଙ୍କ କଥା ପଚାରିବି ବୋଲି?
ହୁଁ, ତମେ ଦୁହେଁ ଗୋଟେ ଲାଉର ମଞ୍ଜି ତ, ତେଣୁ। ଅବଶ୍ୟ ଏଇଟା ମୋ କାମ ନୁହଁ, ତଥାପି କହିଦେଉଛି, ଆର୍ୟନ ସାର୍ ଘରେ ନାହାନ୍ତି।
ଆର୍ୟନ ନଥିଲେ କ'ଣ ହେଲା, ମୁଁ ତ ଅଛି ନା। ମୋ ପୁନେଇ ଜହ୍ନ କ'ଣ ଆଜି ବିନା ପୂର୍ଣ୍ଣିମାରେ?
ସେ କଥା ତ ମୋତେ ତମକୁ କହିବାର ଥିଲା, କେତେ ଦିନ ପରେ ଦେଖୁଛି।
ହଁ, ଖାଲି ମୁହଁରେ। ତମେ ସକାଳେ ଆସିଥିଲ ନା, ମତେ ଦେଖା ନ କରି କେମିତି ଚାଲିଗଲ ଯେ?
କେମିତି ଦେଖା କରିଥାନ୍ତି, ତମେ ଏତେ ନିଦରେ ଶୋଇଥିଲ ଯେ। ତା ଛଡ଼ା ତମେ ଏବେ ବାହା ହେଇଗଲଣି ନା, ଆଗ ଭଳି ମୁଁ ଆଉ ତମ ରୁମକୁ ଯାଇପାରିବିନି। ଆଚ୍ଛା, ଅରୁ ଭାଇ ଆସିଛନ୍ତି ନା?
ହୁଁ। ରଙ୍ଗବତୀ, ଯା, ଫ୍ରେଶ୍ ଅରେଞ୍ଜ ଜୁସ୍ ଆଉ ସ୍ନାକ୍ସ ନେଇକି ଆସିବୁ। ତମ ସହିତ ମୋର ବହୁତ କଥା ଅଛି।
ଆର୍ୟନ କେତେବେଳେ ଆସିବେ, ଏନି ଆଇଡିଆ?
ତମେ ଖାଲି ଆର୍ୟନ ପାଇଁ ଆସିଛ, ମୋ ପାଇଁ ନୁହଁ?
ତମେ ତ ଜାଣିଛ ନା ଆର୍ୟନ କେତେ ଅଭିମାନୀ, ଟିକେ ଟିକେ କଥାକୁ ନେଇ ଧରି ବସିବେ। ଏବେ ଫୋନ୍ ଉଠାଉନାହାନ୍ତି, ସେଥିପାଇଁ ମୋତେ ଆସିବାକୁ ହେଲା।
ହଁ, ମୋଠୁ ଅଧିକା ସେ କଥା କିଏ ଜାଣିଛି? ପ୍ରକୃତରେ ଆଜି ତା ମୁଡ୍ଟା ଖରାପ ଅଛି। ତା ଗିଟାରଟା ଭାଙ୍ଗି ଦେଇଛି ସେ ଚାକରାଣୀ।
ଓକେ।
ସେ କଥା ଛାଡ଼, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆର୍ୟନ ଆଉ ତମ ଛୋଟିଆ ଲଭ୍ ଷ୍ଟୋରି ଭିତରେ କେହି ଭିଲିଆନ ଆସିବା ପୂର୍ବରୁ ତମେ ବାହା ହେଇକି ଚାଲି ଆସ।
ରିଏଲି? ଆରେ, ସେ ମୋ ବେଷ୍ଟ ଫ୍ରେଣ୍ଡ।
ହୁଁ, ସେଇ ଘଷା ପିଟା dialogue, best friend, good friend.
ବନ୍ଦ କର ସୀମା ଦେଇ।
କ'ଣ ହେଲା? ସୀମା ତ ଏକଦମ ଠିକ କହିଛି ସୋନା।
ଆଣ୍ଟି, ଆପଣ ବି ନା। ଆଚ୍ଛା, ମୋତେ ଯିବାକୁ ହବ, ଅର୍ଜେଣ୍ଟ ଅଛି। ଆସୁଛି ଆଣ୍ଟି।
ଠିକ ଅଛି।
ଆସୁଛି ସୀମା ଦେଇ।
ସାନ ମା, ତମେମାନେ କ'ଣ ଭାବୁଛ?
ମଧୁ, ଥରେ ଚିନ୍ତା କରିକି ଦେଖ, ସୋନା ଆଉ ସୀମା ନଣନ୍ଦ ଭାଉଜ, ଘରଟା ପୁରା ଉଜ୍ଜଳ ହେଇ ଉଠିବ।
ହେ ଭଗବାନ, ଇଏ ଏଠିକି କାହିଁକି ଆସିଛି? ହେଲେ ସୁହାନୀ, ତୁ ଡର ନା, ତତେ ସାହସ ଦେଖେଇବାକୁ ହବ।
ଆରେ, ତୁ ମୋତେ ଡରୁଛୁ କି? ଡରନି। ସେଦିନ ଦୁର୍ଗା ପୂଜାରେ ଯାହା ହେଲା ସେଥିପାଇଁ
ତୁ ଏଠି କାହିଁକି ଆସିଛୁ?
ତତେ ଦେଖିବା ପାଇଁ ଆଉ କ୍ଷମା ମାଗିବାକୁ।
ମୁଁ ତୋ ସହିତ କିଛି ବି କଥା ହେବା ପାଇଁ ଚାହୁଁନି।
ହେଲେ ମୋ କଥା ଶୁଣିବୁନି? ସତରେ ତୁ କେତେ ଭଲ। ସେଦିନ ଯାହା ହେଲା ସେ କଥା ତୁ କାହାକୁ ବି କହିନୁ, ସେଥିପାଇଁ ତୋତେ ଧନ୍ୟବାଦ।
ମା ଦୁର୍ଗା ସେଦିନ ଯୋଉ ଶିକ୍ଷା ଦେଲେ ସେଥିରୁ ତୁ କିଛି ଶିଖିପାଇଲୁନି। ଆଉ ଥରେ ସେମିତି ଭୁଲ କରିବାକୁ ଜମାରୁ ବି ଚେଷ୍ଟା କରନା।
ରାଗିଗଲେ ତୁ କେତେ ଭଲ ଦେଖାଯାଉଛୁ ଲୋ, ପୁରା ସେଉ ପରି ନାଲି ଦେଖାଯାଉଛୁ। ଖାସ୍ ସେଇଥିପାଇଁ ମୁଁ ଡେଲି ଡେଲି ମରୁଛି ଜାନେ ମନ।
ସେ ବାଜେ କଥା ବନ୍ଦ କର।
ଆରେ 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 ଶୁଣ, ତୁ ମୋତେ ନ ଚାହିଁ ମୁହଁ ବୁଲେଇ ଚାଲିଯିବାରୁ ମୁଁ ପାଗଳ ହେଇ ଭୁଲଭାଲ କାମ କରୁଛି ତୋ ସାଙ୍ଗରେ।
ସୁହାନୀ, କିଏ ଆସିଛି କି?
ବାବୁ।
ତୁ ଏଠି କାହିଁକି ଆସିଛୁ?
ଇଏ ସୁହାନୀ ସାଙ୍ଗରେ ବାହାଘର।
ଥରେ ମନା କଲା ପରେ ପୁଣି ଥରେ ପଚାରିବାକୁ ତୋର ସାହସ କେମିତି ହେଲା ବେ?
ଇଜ୍ଜତ ଦଉଛି ତମକୁ, କାହିଁକି ନା ତମେ ସୁହାନୀର ଭାଇ। କଲର ଛାଡ଼।
ଆଉ ଥରେ ଯଦି ମୋ ସୁହାନୀ ଉପରକୁ ଆଖି ଉଠେଇକି ଦେଖିଛୁ, ତାହେଲେ ମୋଠୁ ଖରାପ କେହି ହେବେନି। ଯାଠୁ।
ଭାଇ, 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 ତମକୁ ମୋର ଆଣ, ଭାଇ, ତମକୁ ମୋର ଆଣ।
ରହିଲା, ମନେ ରହିଲା, କିଏ ଜଣେ ମୋ କଲର ଧରିଥିଲା। ଯା ଯିବା।
ଦୟାକରି ତମେ ଏଠୁ ଚାଲିଯାଅ।
ଆରେ ମେରେ ଜାନ, ତୁ ବୁଝୁନୁ କାହିଁକି? I love you, I love you so much. ଆରେ ତୋର ସବୁ ଜିନିଷ ମୋତେ ଭଲ ଲାଗେ, ତୋ ସୁନ୍ଦର ମୁହଁ, ତୋ ସୁନ୍ଦର ଦେହ, ତୋ ରଙ୍ଗ ଢଙ୍ଗ, ତୋ ରାଗ, ସବୁ ଜିନିଷ, ସବୁ ଜିନିଷ ମୋତେ ଭଲ ଲାଗେ।
ଏସବୁ କ'ଣ ସୋନା, ସବୁବେଳେ ଖାଲି କାମ କାମ କାମ, ଟିକେ ତ ରେଷ୍ଟ ନେ।
ମା, ମୋ ପ୍ରଫେସନ୍ ହିଁ ସେଇଆ, ରେଷ୍ଟ ଖୋଜିଲେ ହବନି।
କିନ୍ତୁ ତୋ ନିଜର ତ ବି ତ ଗୋଟେ ଲାଇଫ୍ ଅଛି ନା। ତା ଛଡ଼ା ବାରମ୍ବାର ତୋତେ ଯେଉଁ ଧମକ ମିଳୁଛି, ମୁଁ ବହୁତ ଟେନସନରେ ଅଛି ସୋନା।
ଧମକ ମିଳିବା ମୋ ପାଇଁ କିଛି ନୂଆ କଥା ନୁହଁ, ମୁଁ ସେଥିପାଇଁ ୱରିଡ୍ ନୁହଁ।
କିନ୍ତୁ ମୁଁ ୱରିଡ୍।
କାହିଁକି ମା?
କାହିଁକି ନା ମୁଁ ତୋ ମା, ତୋ ଲାଇଫକୁ ମୁଁ ଏମିତି ରିସ୍କ ଭିତରକୁ ଛାଡ଼ି ପାରିବିନି ନା। ମୋ କଥା ମାନ, ତୋତେ ବାହା କରିଦେଲେ ମୋ ଚିନ୍ତା ପଳେଇବ। ମୁଁ ଆଜି ମଧୁ ମ୍ୟାଡ଼ାମଙ୍କ ସହିତ ତୋ ବାହାଘର ବିଷୟରେ କଥା ହେବି।
ସେ କ'ଣ କହିବେ? ତମେ ଜାଣିଛ, ଆର୍ଯ୍ୟନଙ୍କ ବିନା ମତରେ ଆଣ୍ଟି କିଛି ବି କରିବେନି।
ଆର୍ଯ୍ୟନ ମନା କରିବ କ'ଣ ପାଇଁ?
କିଏ ଜାଣେ ସେ କ'ଣ ଚାହାନ୍ତି।
ମାନେ ତମ ଦି ଜଣଙ୍କର ଫ୍ରେଣ୍ଡସିପ୍? ଆରେ କେତେ ଦିନ ତୁ ଏମିତି ଏସବୁ କଥାକୁ ଇଗ୍ନୋର କରିକି ଚାଲିଥିବୁ? ତୋ ଭବିଷ୍ୟତ କଥା ତତେ ହିଁ ତ ଚିନ୍ତା କରିବାକୁ ପଡ଼ିବ ନା।
ମା, ଆର୍ଯ୍ୟନଙ୍କର ମୋ ବେଷ୍ଟ ଫ୍ରେଣ୍ଡ। ସେ ଯେତେବେଳେ କମ୍ଫର୍ଟେବଲ୍ ଫିଲ୍ କରିବେ, ଏ ବିଷୟରେ ସେ ଆଗ ଆସି ମୋତେ କହିବେ, ଆଉ କାହାକୁ କହିବା ପୂର୍ବରୁ।
ହେଲେ ମୁଁ ଅପେକ୍ଷା କରିପାରିବିନି, ତୋ ପାଇଁ ମୋ ଚିନ୍ତା ବଢ଼ି ଚାଲିଛି।
ମା, କହିଲି ନା, ତମେ ଆଦୌ ବ୍ୟସ୍ତ ହୁଅ ନା। ଦେଖ କିଏ କରିଛନ୍ତି, ଆର୍ଯ୍ୟନ। ଶୈତାନର ନାଁ ଧରୁ ଧରୁ ଶୈତାନ ହାଜିର। ମମ୍, ଆର୍ଯ୍ୟନ ଆଜି ମୋ ଉପରେ ମନ ଦୁଃଖ କରୁଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ଆଜି ମନେଇଛି। ଏବେ ମୋତେ ତାଙ୍କ ସହ ଡିନରରେ ଯିବାକୁ ହେବ।
ଏବେ ଆସୁ ଆସୁ ପୁଣି ଯିବୁ?
ତମେ ଜାଣିଛ ମମ୍, ପ୍ଲିଜ୍, ମୁଁ ଏବେ ଆସୁଛି। ୟା ଭିତରେ ତମେ ମଧୁ ଆଣ୍ଟିକୁ କଲ୍ କରି ଆମ ବାହାଘର ବିଷୟରେ ଯେମିତି କିଛି ନ କୁହ, okay? Love you mom, bye.
ଭଗବାନ ତତେ ସାହା ହୁଅନ୍ତୁ ମା।
ତମେ ମୋ କଲ୍ ପିକ୍ କଲ ଆଉ ଡିନରରେ ମୋତେ ଦେଖା କରିବାକୁ ରାଜି ହେଲ। Thank you.
ତଥାପି ତମ ମୁହଁ ପମ୍ପକିନ୍ ଭଳିଆ ଓଳି ପଡ଼ିଛି କାହିଁକି? କମନ୍ ୟାର, ସ୍ମାଇଲ୍।
ତମେ ବହୁତ ଜିଦ୍ କରିଛ, ମୋର ଏଠିକି ଆସିବା ଉଚିତ ହିଁ ନଥିଲା।
କିନ୍ତୁ ତମେ ମୋତେ ଯାହା କହୁଛ ସେଇଟା ପସିବୁଲ୍ ନୁହେଁ। ମୁଁ ମୋ ପ୍ରଫେସନ୍ ଛାଡ଼ିପାରିବିନି। ତମେ ଜାଣିଛ, ଏଇଟା ଖାଲି ମୋ ପ୍ରଫେସନ୍ ନୁହେଁ, ଏଇଟା ମୋ ପ୍ୟାସନ୍। ଆଉ ମୁଁ ତ ଭଲ କାମ କରୁଛି। ଯେତେବେଳେ ଯାଏ ଭଗବାନ ମୋ ସହିତ ଥିବେ, ମୁଁ କାହିଁ କାହାକୁ ଡରିବି? ଆଉ ସବୁଠୁ ବଡ଼ କଥା ହେଉଛି, ଲୋକମାନଙ୍କୁ ସାହାଯ୍ୟ କଲେ ମୋତେ ସେଥିରୁ ବହୁତ ଖୁସି ମିଳେ। ଯଦି ଟିକେ ସାହାଯ୍ୟରେ କାହା ଜୀବନରେ ପରିବର୍ତ୍ତନ ଆସିପାରୁଛି, ତାହେଲେ ମୁଁ କରିବିନି କାହିଁକି?
ଏ ଦୁନିଆକୁ ଚେଞ୍ଜ କରିବାରେ ଠିକା ତମେ କ'ଣ ଏକା ନେଇଛ? ହଁ, ଭଗବାନ ଅଛନ୍ତି, ଭଗବାନ ସେମାନଙ୍କ ସାହାଯ୍ୟ କରିବେ।